ବିଜାପୁର ମାଓ ହମଲା ପରେ ଅପହୃତ କୋବ୍ରା କମାଣ୍ଡର ରାକେଶ୍ୱରଙ୍କର ସାମ୍ନାକୁ ଆସିଲା ପ୍ରଥମ ଫଟୋ। ନିଜ କବ୍ଜାରେ ଥିବା ସୂଚନା ଦେଇଥିଲା ଲାଲବାହିନୀ। ଛାଡ଼ିବା ପାଇଁ ମଧ୍ୟସ୍ଥ ଦେବାକୁ ଦେଇଥିଲେ ପ୍ରସ୍ତାବ। ସେପଟେ ଉଦ୍ଧାର ପାଇଁ ଜମ୍ମୁରେ ରାସ୍ତାକୁ ଓହ୍ଲାଇଲେ ପରିବାର। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ସ୍ଥଳରେ ଓଟିଭି। ଛତିଶଗଡ଼ ବିଜାପୁର ଜିଲ୍ଲା ଟେକଲଗୁଡ଼ାରେ ଯାଇ ତଥ୍ୟ ସଂଗ୍ରହ। ଲୋକେ ବଖାଣିଲେ ଏନକାଉଣ୍ଟର ସମୟର ଛାତିଥରା କଥା। ପାନୀୟ ଜଳ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। କେନ୍ଦ୍ରାପଡ଼ା ମହାକାଳପଡ଼ାର ପଡ଼ାଗାୟେଶ୍ୱରପୁରରେ ରାସ୍ତା ଉପରେ ହାଣ୍ଡି ମାଠିଆ ରଖି ପ୍ରତିବାଦ। ଲୋକଙ୍କୁ ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଭୁବନେଶ୍ୱର କଳିଙ୍ଗନଗରର ଭଡ଼ା ଘରୁ 120 କେଜି ଗଞ୍ଜେଇ ଜବତ କଲା ସ୍ପେଶାଲ ସ୍କ୍ୱାଡ୍। ଚାଲାଣ କରୁଥିବା ଅଭିଯୋଗରେ 3 ମହିଳା ଓ 2 ପୁରୁଷ ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ସେପଟେ କଟକରୁ ଧରାପଡ଼ିଲା 5 ଲକ୍ଷର ଗଞ୍ଜେଇ। ରାଜ୍ୟରେ 800 ମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 791 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 147 ପଜିଟିଭ୍। ପୁରୀର ଜଣେ 28 ବର୍ଷୀୟ ଯୁବକଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଆଜି 1,15,000ରୁ ଅଧିକ ପଜିଟିଭ୍, 630 ମୃତ। ମହାରାଷ୍ଟ୍ର ଓ ଦିଲ୍ଲୀ ପରେ ପଞ୍ଜାବରେ ନାଇଟ୍ କର୍ଫ୍ୟୁ। କାରରେ ଏକୁଟିଆ ଯାଉଥିଲେ ବି ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ସଂକ୍ରମଣରେ ରୋକ ଲଗାଇବାକୁ ଆଜିଠାରୁ ପୋଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ସ୍ଥିତି ପରଖିବାକୁ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଗକୁ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ଏବଂ ଶ୍ରୀମନ୍ଦିରର ଯାଞ୍ଚ କଲେ ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାର। ମରାମତି ଓ ପୁନଃସ୍ଥାପନ ହେବ ମନ୍ଦିରରୁ ଖସିଥିବା ହିରଣ୍ୟକଶ୍ୟପ ମୂର୍ତ୍ତି। ସମସ୍ତ କାର୍ଯ୍ୟର ଯାଞ୍ଚ ପରେ ପଦକ୍ଷେପ ନେବ ଏଏସ୍ଆଇ।